ବଲାଙ୍ଗୀର ଟିଟଲାଗଡ଼ରେ ବଡ଼ ଅଘଟଣ। ୱାର୍ଡ ନମ୍ବର 12 ସ୍ଥିତ ସ୍ୱର୍ଗତ ଦଶରଥ ସାହୁଙ୍କ ବାସଭବନରେ ଏସି ଫାଟି ନିଆଁ ଲାଗିଲା। ନିଆଁ ବ୍ୟାପିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ସମୟ ପରେ ନିଆଁ ଆୟତ୍ତ ହୋଇଥିବା ସୂଚନା ମିଳିଛି। ବଲାଙ୍ଗୀର ଟିଟଲାଗଡ଼ରେ ବଡ଼ ଅଘଟଣର ଖବର। ଏସି ଫାଟି ନିଆଁ ଲାଗିଲା ଏବଂ ଘର ଜଳିଯାଇଛି। ନିଆଁ ବ୍ୟାପିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଖବର ଆସୁଛି। ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ବଲାଙ୍ଗୀର ଟିଟଲାଗଡ଼ ୱାର୍ଡ ନମ୍ବର 12 ସ୍ଥିତ ସ୍ୱର୍ଗତ ଦଶରଥ ସାହୁଙ୍କ ବାସଭବନରେ ଏସି ଫାଟି ହଠାତ୍ ନିଆଁ ଲାଗିଯାଇଥିଲା। ଅନେକ ସମୟ ପରେ ନିଆଁ ଆୟତ୍ତ ହୋଇଥିବା ସୂଚନା ମିଳିଛି। ହେଲେ ନିଆଁ ବ୍ୟାପିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବି ସୂଚନା ମିଳୁଛି। ୱାର୍ଡ ନମ୍ବର 12 ସ୍ଥିତ ସ୍ୱର୍ଗତ ଦଶରଥ ସାହୁଙ୍କ ବାସଭବନରେ ଏସି ଫାଟି ଲାଗିଲା ନିଆଁ। ବଲାଙ୍ଗୀର ଟିଟଲାଗଡ଼ରେ ବଡ଼ ଅଘଟଣର ଖବର ସାମ୍ନାକୁ ଆସୁଛି। ଗୋଟିଏ ପଟରେ ଖରାର ତାତି ଏବଂ ଅନ୍ୟପକ୍ଷରେ ଏମିତି ଯେତେବେଳେ ଦୁର୍ବିପାକ ସାମ୍ନାକୁ ଆସେ କିମ୍ବା ଏମିତି ଅଘଟଣର ଖବର ଯେତେବେଳେ ସାମ୍ନାକୁ ଆସେ, ନିହାତି ଭାବରେ ଗୋଟେ ଦୁଃଖର ଖବର ସେ ଅଞ୍ଚଳ ପାଇଁ ଏବଂ କ୍ଷୟକ୍ଷତି ବ୍ୟାପକ ମାତ୍ରାରେ ହୋଇଥିବା ସୂଚନା ମିଳୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ନିଆଁ ବ୍ୟାପିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳୁଛି, କିନ୍ତୁ ଅନେକ ସମୟ ଧରି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ନିଆଁ ଆୟତ୍ତ ହୋଇଥିବା ସୂଚନା ମିଳିଛି। ସହଯୋଗୀ ସୁରଦାସ ବାଗ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ଅପଡେଟ୍ ପାଇଁ। ସୁରଦାସ, ଟିକେ ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କେମିତି କ'ଣ ଏ ନିଆଁ ଲାଗିଲା ଏବଂ କେତେ ସମୟ ପରିଶ୍ରମ ପରେ ଏ ନିଆଁକୁ କଣ୍ଟ୍ରୋଲକୁ ଅଣାଯାଇ ପାରିଲା?
ଦଶରଥ ସାହୁଙ୍କ ଏସିରେ ନିଆଁ ଲାଗିଯାଇଥିଲା, ଯାହା ଧୀରେ ଧୀରେ ବ୍ୟାପକ ରୂପ ଧାରଣ କରିଥିଲା। ଧୂଆଁ ଏମିତି ହେଇଥିଲା ଯେ ଆଖପାଖ ଅଞ୍ଚଳର ଲୋକ ମଧ୍ୟ କୌଣସି ଏକ ବଡ ଦୁର୍ଘଟଣା ବୋଲି ମଧ୍ୟ କହିଥିଲେ ଏବଂ ସାଙ୍ଗେ ସାଙ୍ଗେ ଦମକଳ ବାହିନୀକୁ ମଧ୍ୟ ଖବର ଦିଆଯାଇଥିଲା। ଦମକଳ ବାହିନୀ ଆସିଥିଲା। ଦୀର୍ଘ ସମୟ ପରେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ପାଖରେ ଏକ ଗୋଦାମ ମଧ୍ୟ ଲାଗିଥିଲା। ଧୀରେ ଧୀରେ ନିଆଁ ଏମିତି ବ୍ୟାପକ ରୂପ ଧାରଣ କରିଥିଲା ଯେ ଆଖପାଖ ଲୋକ ମଧ୍ୟ ଗୋଟେ ପ୍ରକାର ଅଣନିଶ୍ୱାସୀ ବୋଲି ହେଇଯାଇଥିଲେ। ତେବେ ଶେଷରେ ଯାହା ବି ହଉ, ଅଗ୍ନିଶମ ବିଭାଗ ଆସିକି ତାକୁ ନିଆଁକୁ ଆୟତ୍ତ କରିଛି। ଯାହା କୁହାଯାଉଛି ଯେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏଭଳି ନିଆଁ ଲାଗିଥିବା ଯାହା ଅନୁମାନ କରାଯାଇଛି। ଅନ୍ୟପକ୍ଷରେ ଦମକଳ ବାହିନୀ ମଧ୍ୟ କୋଉ କାରଣରୁ ଏଇ ନିଆଁ ଲାଗିଛି ତାହା ତଦନ୍ତ ଜାରି ରଖିଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଏହା ହଉଛି ଗୋଟିଏ ବଡ ଅଘଟଣ। ଟିଟଲାଗଡ଼ ସହର ଇଏ ଥିବା 12 ନମ୍ବର ୱାର୍ଡରେ ଏଭଳି ଲାଗିଥିଲା। ଯାହା ହଉ, ଦୀର୍ଘ ସମୟ ପରେ ଯେମିତି ଦମକଳ ବାହିନୀ ଦୁଇଟି ଗାଡି ଆସିଥିଲା, ନିଆଁ ଲିଭା ଗାଡି ଆସିଥିଲା। ପ୍ରଥମେ ପାଣି ଛିଞ୍ଚନ କରିଥିଲା, ପାଣି ଯାହା ଥିଲା ସରିଯାଇଥିଲା। ପରବର୍ତ୍ତୀ ସମୟରେ ପାଖ ପୋଖରୀକୁ ଯାଇକି ପୁଣି ପାଣି ଆଣିଥିଲା। ଏମିତି ଅନେକ ଘଣ୍ଟା ଧରି ସଂଘର୍ଷ କରିବାକୁ ପଡିଥିଲା ଅଗ୍ନିଶମ ବାହିନୀକୁ, ତାପରେ ଯାକୁ ନିଆଁକୁ ଆୟତ୍ତ କରାଯାଇଥିଲା। ଯଦି ତଥାପି ନିଆଁ ଏମିତି ବ୍ୟାପକ ରୂପ ଧାରଣ କରିଥିଲା ଯେ ଅନେକ ଆସବାବପତ୍ର ମଧ୍ୟ ଜଳିଯାଇଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଥିବା ଯାହା ଅନୁମାନ କରାଯାଉଛି।
ନିହାତି ଭାବରେ ବର୍ତ୍ତମାନ ବଲାଙ୍ଗୀର ଟିଟଲାଗଡ଼ରେ ଯେଉଁ ବଡ଼ ଅଘଟଣର ଖବର ସାମ୍ନାକୁ ଆସୁଛି, ସେଥିରେ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ଦୀର୍ଘ ସମୟ ପରିଶ୍ରମ କରିବାକୁ ପଡ଼ିଥିଲା। ନିଆଁ ବ୍ୟାପିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ମଧ୍ୟ ସୂଚନା ମିଳୁଛି। ଅନେକ ସମୟ ପରେ ନିଆଁକୁ ଆୟତ୍ତ କରାଯାଇଥିବା ସୂଚନା ମିଳୁଛି। ସୁରଦାସ, ଯେମିତି ଭାବରେ ଆମେ ଦେଖିପାରୁଛୁ କି ସେ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ଘର, ମାନେ ଯେହେତୁ ଗ୍ରାମାଞ୍ଚଳ ଏବଂ ଗୋଟିଏ ପରେ ଗୋଟିଏ ଘର ଲାଗିକି ଅଛି, ଯେତେବେଳେ ଏ ଘରରେ ଏସି ଫାଟି ନିଆଁ ଲାଗିଛି, ପାଖାପାଖି ଘର କିଛି ସ୍ପ୍ରେଡ୍ କରିଥିଲା କି ସେଇ ସମୟ ଭିତରେ?
ଭିଜୁଆଲରେ ବି ଯାହା ସ୍ପଷ୍ଟ ଭାବେ ଜଣା ପଡୁଛି, ଯେହେତୁ ଇଏ ହଉଛି ୱାର୍ଡ ନମ୍ବର 12, ନିଶ୍ଚିତ ଭାବରେ ଆଖପାଖ ପଡୋଶୀ ଘର ମାନେ ବି ଅଛନ୍ତି। ଗୋଟିଏ ଘରେ ନିଆଁ ଲାଗିଲା ପରେ ପାଖ ଗୋଦାମ ଘରେ ନିଆଁ ଲାଗୁଥିଲା, ଆଉ ଅନ୍ୟ ଘରେ ବି ନିଆଁ ଲାଗିବାର ସମ୍ଭାବନା ଥିଲା। କିନ୍ତୁ ଭାଗ୍ୟବଶତଃ ସେଇ ସମୟରେ ଠିକ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଯଦି ସେ କିଛି ସମୟ ବିଳମ୍ବ କରିଥାନ୍ତି, ନିଶ୍ଚିତ ଭାବରେ ଆଉ ଗୋଟେ ଘରକୁ ଯାଇ ଆଉ ଗୋଟେ ଘରକୁ ଏମିତି ନିଆଁ ଧୀରେ ଧୀରେ ବ୍ୟାପି ଯାଇଥିଲା।
ନିଆଁକୁ ଆୟତ୍ତ କରାଯାଇ ସାରିଛି, କିନ୍ତୁ ଏ ବଡ଼ ଅଘଟଣର ଖବର, ଗୋଟିଏ ପଟରେ ନିଆଁର ଦାଉ ଏବଂ ଅନ୍ୟପକ୍ଷରେ ଏସି ଫାଟି ଯେଉଁପରି ଭାବରେ ନିଆଁ ଲାଗିଯାଇଥିଲା, ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ସୁରଦାସ ସବିଶେଷ ସୂଚନା ପାଇଁ।